ନମସ୍କାର ପିଲାମାନେ, welcome to Vidyarthi Education YouTube channel. So ପିଲାମାନେ, ତୁମମାନଙ୍କର ଯେଉଁ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ଯେଉଁଟାକି ତୁମମାନଙ୍କର ମ୍ୟାଥ୍ର, ତ ମ୍ୟାଥ୍ର ତୁମମାନଙ୍କର ମୁଁ ନେଇ ଆସିଛି ଯେ ଆନ୍ସର୍ କି। ତ ଆର ପାର୍ଟ 2 ପାଇଁ ସବସ୍କ୍ରାଇବ୍ କରିଦିଅ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯେତେ ଜଲ୍ଦି ପାରୁଛ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆଉ ଆମର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ କାଇଣ୍ଡଲି, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତ ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି। ଦେଖ ତୁମମାନେ, ମୁଁ ଏମିତି ଲେଖିଦେଇଛି କ୍ୱେଶ୍ଚନ୍କୁ, ତୁମେମାନେ ତାକୁ କ'ଣ କରିବ ନା, ତୁମେ ତୁମର କ୍ୱେଶ୍ଚନ୍ ଦେଖିକି ତୁମେମାନେ ତାକୁ କ'ଣ, ଯେଉଁ PDFଟା ଅଛି, ସେଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି ତୁମମାନଙ୍କର କ୍ୱେଶ୍ଚନ୍, ତ ତାକୁ ଦେଖିନେବ। ଏବେ ଆମର ଆନ୍ସର୍ କିଟା ଅପଲୋଡ଼ ହେଉଛି, ଠିକ୍ ଅଛି। ତ ଦେଖ, ପିରିୟଡ଼ ଟେଷ୍ଟ ତୁମମାନଙ୍କର ୟୁନିଟ୍ 1 ରହିଛି। କ'ଣ ରହିଛି ଦେଖ ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ତୁମମାନେ ଲେଖିବ, ଠିକ୍ ଅଛି। ୟୁନିଟ୍ 1ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର ପାଇଁ ଯେ ଏ ଯେଉଁ ମାନେ ଏଇ ଯେଉଁ polynomial 1 minus 2x plus 3x square minus 4x ସ୍କ୍ୟୁର polynomial ଘାତ କେତେ? 3। ଏଇଟା ହେଲା, ତେଣୁ ତ୍ରିଘାତୀ ପଲିନୋମିଆଲ ଘାତ ହେଲା କେତେ? 3। X cube p x equal to ଏତିକି ହେଲେ ପି ଥ୍ରୀର ମାନ କେତେ ହେବ? 0 ହେବ, ହେଲା। କାହିଁକିନା ପି ଏକ୍ସ ଇକ୍ୱାଲ୍ ଏତିକି ହେଲେ ପି ଥ୍ରୀର ମାନ କେତେ ହେବ? 0 ହେବ। ଆଉ ପିଲାମାନେ, ପାର୍ଟ 2 କମ୍ ଜଲ୍ଦି ଆସିଯିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଜଲ୍ଦି, ଠିକ୍ ଅଛି। ତାପରେ ତୁମେ ନେକ୍ସଟ ପେଜ୍ରେ ଦେଖିଦିଅ, ନେକ୍ସଟ ପେଜ୍ରେ କ'ଣ ଦେଇଛି ଭଲ ଭାବରେ। ଓକେ, ଠିକ୍ ଅଛି। ତ ଦେଖ, ନେକ୍ସଟ ତୁମମାନଙ୍କର କ୍ୱେଶ୍ଚନ୍ ଅଛି ଏଇଟା, ଭାଜ୍ୟ ଏତିକି ହେଲେ, ଭାଜକ ଏତିକି ହେଲେ ଭାଗଶେଷ କେତେ? ତୁମମାନଙ୍କର ଆନ୍ସର୍ ହେଇଯିବ 4। 8x cube plus 27y କ୍ୟୁର ଉତ୍ପାଦକ ଗୁଡ଼ିକ କ'ଣ? ମାନେ ଏଇଟା ହେବ 2x plus 3y, ଆଉ ଗୋଟେ ହେବ 4x cube 4x square minus 6xy plus 9y square, ଠିକ୍ ଅଛି। ତାପରେ ଅଛି ତୁମମାନଙ୍କର ଏତିକିର ଗସାଗୁ କେତେ ହେବ? ଆର ଗସାଗୁ କେତେ ହେବ? ଏକ୍ସ ୱାଇ, କାରଣ କମନ୍ ଆସିଯିବ, ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚନ୍ ଅଛି ୟୁନିଟ୍ 2ର। ୟୁନିଟ୍ 2ର କ୍ୱେଶ୍ଚନ୍ ଦେଖ, ଠିକ୍ ଅଛି। ଦେଖ, ୟୁନିଟ୍ 2ର ଏତିକି ଏକ୍ସ ମାଇନସ୍ ଏତିକି ଏତିକି ହେଲେ ପରିପ୍ରକାଶଟି ଆମର ଅଜ୍ଞାତ ରାଶିର କେଉଁ ମାନ ପାଇଁ ସିଦ୍ଧ ହେବ? ତାହେଲେ 1, ଏକ୍ସର ମାନ 1 ହେଲେ। ତାପରେ ଏତିକି ମାନେ ଟୁର 3x minus 1 ମାନେ ଇକ୍ୱାଲ୍ ଟୁ ଏତିକି ହେଲେ ତାର ଏକ୍ସର ମାନ କେତେ ନା ଏକ୍ସର ମାନ 3 ହେଲା। 5x square minus 2x equal to 0 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ ହେଇଯିବ 0 କିମ୍ବା ମାନେ 2/5 ବି ଲେଖିପାର, ଠିକ୍ ଅଛି। ଥ୍ରୀର ଘାତ x plus 2 equal to 81 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେଇଯିବ 4, ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଦେଖ ଭଲ ଭାବରେ। ତୁମମାନଙ୍କ ପାଇଁ ନେକ୍ସଟ ଅଛି ତ କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର 3, ଏଇଟା ଆମେ କରିଦେଲୁ। କ୍ୱେଶ୍ଚନ୍ ନମ୍ବର 4 ଦେଖ, ଦୁଇଟି କ୍ରମିକ ସଂଖ୍ୟା ଗଣନ ସଂଖ୍ୟାର ଗୁଣଫଳ ଯଦି 6, ଗୋଟିକୁ ଆମେ ଏକ୍ସ ନେବା, ଆଉ ଗୋଟେ ଉତ୍ପନ୍ନ ଦ୍ୱିଘାତ ସମୀକରଣ କେତେ ହେବ? X square plus 6 minus x square plus x minus 6 ହେଇଯିବ, ଠିକ୍ ଅଛି। ମାଇନସ୍ 6 ହେଇଯିବ, ଇକ୍ୱାଲ୍ କେତେ ହେଇଯିବ? 0 ହେଇଯିବ, ଠିକ୍ ଅଛି। ଦେନ୍ ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି ୟୁନିଟ୍ 3ର। ୟୁନିଟ୍ 3ର କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ସମବାହୁ ତ୍ରିଭୁଜଟି ବାହୁର ଦୈର୍ଘ୍ୟ ଯଦି 2 ହେଲା, ତାହେଲେ ଏହାର କ୍ଷେତ୍ରଫଳ କେତେ ହେଇଯିବ ନା ରୁଟ୍ 2, ଏଇଟା ପ୍ଲସ୍ ହେଲା, ରୁଟ୍ 2 ପ୍ଲସ୍ ମନେକର plus 4 into 2 into 2 equal root 3 ବର୍ଗ ସେଣ୍ଟିମିଟର ହେଇଯିବ, ଠିକ୍ ଅଛି। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 7 √2 ହେଲେ ଏହାର ପରିସୀମା କେତେ ହେଇଯିବ? ଏମାନଙ୍କର ପରିସୀମା ହେଇଯିବ 28 ସେଣ୍ଟିମିଟର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି, ଠିକ୍ ଅଛି, ଏଇଟା ନେକ୍ସଟ ପେଜ୍ରେ ଦେଖିଦେବା। କ୍ୱେଶ୍ଚନ୍ ଅଛି ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ଉଚ୍ଚତାର ଦୈର୍ଘ୍ୟ ଯଥାକ୍ରମେ ତୁମମାନଙ୍କର ଦେଇଛି କେତେ? 8 ସେମି, 3 ସେମି ହେଲେ ଏହାର ସମାନ ବାହୁର ଦୈର୍ଘ୍ୟ କେତେ ହେଇଯିବ? 5 ସେଣ୍ଟିମିଟର, ଠିକ୍ ଅଛି। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 8 ସେଣ୍ଟିମିଟର, କ୍ଷେତ୍ରଫଳ 3 ବର୍ଗ ସେଣ୍ଟିମିଟର ହେଲେ ଉଚ୍ଚତା ଦୈର୍ଘ୍ୟ କେତେ ହେଇଯିବ? ଏଇଟା ଉଚ୍ଚତା ହେଇଯିବ 4.5। କେମିତି ହେଲେ? 36/8 ହେଇଯିବ, ତ 9/2 equal to 4.5 centimetre. ଆଉ ଗୋଟେ ଅଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଦି 8 ଆଉ 6 ହେଲା, ବାହୁର ଉଚ୍ଚତା କେତେ ହେଇଯିବ? 5 ସେଣ୍ଟିମିଟର, ଠିକ୍ ଅଛି। ନେକ୍ସଟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଦେଖିଦିଅ ଯେ sine theta equal to 3/2, sorry, 3/5 ହେଲେ କସ୍ ଥିଟା କେତେ ହେଇଯିବ? 4/5। Sec square theta minus tan square theta equal to 1 ହେଇଯିବ। ତାପରେ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ ଭୂମିର ଦୈର୍ଘ୍ୟର ଅନୁପାତକୁ କେଉଁ ତ୍ରିକୋଣମିତି ଅନୁପାତ ବୋଲି କୁହାଯାଏ? Tan theta. ତାହେଲେ କାଇଣ୍ଡଲି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏହାର ପାର୍ଟ 2 ଜଲ୍ଦି ଅପଲୋଡ଼ ହେଇଯିବ। ସମସ୍ତ ବିଷୟର ତୁମମାନଙ୍କର ଆନ୍ସର୍ ଅପଲୋଡ଼ ମଧ୍ୟ ଏଥିରେ ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, ଦେଖ, ABC ସମକୋଣୀ ତ୍ରିଭୁଜର।
ସମକୋଣୀ ତ୍ରିଭୁଜରେ ବି କୋଣ 90 degree, AB equal to 7 centimetre, BC 24 ହେଲେ ମନେକର କଟ୍ ଥିଟାର ମାନ କେତେ ହେବ? କଟ୍ ସିର ମାନ କେତେ ହେଇଯିବ ନା 24/7। ତାପରେ ଟେନ୍ ଥିଟା ଇଣ୍ଟୁ କଟ୍ ଥିଟାର ମାନ କେତେ ନା in 1। Tan theta into cot ଥିଟାର ମାନ ହେଲା ତୁମମାନଙ୍କର 1। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ। ତୁମମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁମମାନଙ୍କର ଆସିଗଲା ମଲ୍ଟିପୁଲ୍ ଆସେସମେଣ୍ଟ। ଠିକ୍ ଅଛି। ତୁମମାନଙ୍କର ଆସିଗଲା କ'ଣ? ମଲ୍ଟିପୁଲ୍ ଆସେସମେଣ୍ଟ ଆସିଗଲା। ମନେକର ୟୁନିଟ୍ 1 ଅଛି, ଠିକ୍ କିମ୍ବା ଭୁଲ ଲେଖିବ। ତ ଫାର୍ଷ୍ଟଟା ତୁମମାନଙ୍କର ଏଇଟା ଠିକ୍ ହେଇଯିବ। ନେକ୍ସଟ ତୁମମାନଙ୍କର 0 ହେଲେ ଏଇଟା ଭୁଲ ହେଇଯିବ, ତୁମମାନଙ୍କର ଭୁଲ ହେଇଯିବ। ତାପରେ ଏଇଟା ତୁମମାନଙ୍କର ଗସାଗୁ 3 AB, ସେଟା ବି ଭୁଲ ହେଇଯିବ। ବା ଏଇ କ୍ୱେଶ୍ଚନଟା ପଢ଼, ଏଟାର ଠିକ୍ ହେବ। ଠିକ୍ ଅଛି। ଦେନ୍ ତାପରେ ସୋ ପିଲାମାନେ, ଏଇ କ୍ୱେଶ୍ଚନଟା ଠିକ୍ସେ ଆସୁନାହିଁ, ତ ତୁମମାନଙ୍କୁ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି। ତ ଦେନ୍ ନେକ୍ସଟ କ୍ୱେଶ୍ଚନଟା ଏଇଟା ଦେଖାଯାଉନି ପିଲାମାନେ, ସୋ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚନଟା ମୁଁ ନେଇ ଆସିବି ଆନ୍ସର୍। ଦେନ୍ ତାପରେ ତୁମମାନଙ୍କର ଅଛି କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ଯେ ଏଇଟା ତୁମମାନଙ୍କର ୟୁନିଟ୍ 2 ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2 ଏଇଟା, ଯେ କ ସମ ସହିତ ଖ ସମ ଯେଉଁ ସମୀକରଣର ମୂଳଦ୍ୱୟ ନିର୍ଣ୍ଣୟ କରିବେ ତା ସଙ୍ଗତ ହେଇଯିବ, ମୂଳ ସମାନ ହେଇଯିବ ଅନୁରୂପ, ଅଜ୍ଞାତ ରାଶିର ଯେକୌଣସି ସମୀକରଣ ସିଦ୍ଧ ହେଇଯିବ ଅଭେଦ, ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିହୁଏ ନାହିଁ ଅସଙ୍ଗତ, ଅଜ୍ଞାତ ରାଶିର ସମୀକରଣର ମୂଳ। ଏଇଟା ବି କ୍ୱେଶ୍ଚନ୍ ଆସିନି ପିଲାମାନେ, ମୁଁ ଏଇ କ୍ୱେଶ୍ଚନଟା ମଧ୍ୟ ତୁମମାନଙ୍କୁ ନେକ୍ସଟ ପାର୍ଟ 2ରେ ପ୍ରୋଭାଇଡ଼, ପାର୍ଟ 3ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। କେବଳ ଉତ୍ତର ଲେଖିବ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର କ'ଣ ନା ଦେଖ କ'ଣ, କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ହେଲା 1/2 ଇଣ୍ଟୁ ସମାନ ବାହୁର, 1/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ଘନଫଳ। ସାମନ୍ତରିକ କ୍ଷେତ୍ରର ମାନେ ଗୋଟିଏ କର୍ଣ୍ଣ ଏହାକୁ କେତୋଟି ସର୍ବସମ ତ୍ରିଭୁଜରେ ପରିଣତ କରେ? ଦୁଇଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ ଯେ ତୁମମାନଙ୍କ ପାଇଁ ରମ୍ବସର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ରମ୍ବସର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ର ହେଲା 4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ କ'ଣ? 1/√3 ଇଣ୍ଟୁ କ'ଣ ତୁମମାନଙ୍କର 1/3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବା ଉଚ୍ଚତା ଗୁଣନ ଉଚ୍ଚତା। ଗୋଟିଏ ଆୟତକ୍ଷେତ୍ରର ପରିସୀମା 70 ହେଲେ ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି କେତେ ହେଇଯିବ? 35। ଠିକ୍ ଅଛି। ଦେନ୍ ନେକ୍ସଟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଦେଖିଦିଅ ମୌଖିକ ପ୍ରଶ୍ନ, ଏଇଟା ବି ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ଭି I V. ପ୍ରଥମେ ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ ହିପାର୍କସ୍। ଭାଗକ୍ରିୟା ସୂତ୍ର ଅନୁସାରେ ଟେନ୍ ଥିଟାର ସୂତ୍ର ହେଲା ପି ବାଇ ବି, ମାନେ ଲମ୍ବର ଦୈର୍ଘ୍ୟ ଭୂମିର ଦୈର୍ଘ୍ୟ। ସାଇନ୍ ଥିଟାର ବ୍ୟୁତ୍କ୍ରମ ତ୍ରିକୋଣମିତିର ଅନୁପାତ କି 1 by cosec theta। ଠିକ୍ ଅଛି। ନେକ୍ସଟ ତୁମମାନଙ୍କ ପାଇଁ ଏଇଟା ଲାଷ୍ଟ କ୍ୱେଶ୍ଚନ୍, ମାନେ ଲାଷ୍ଟ ପେଜ୍ ତୁମମାନଙ୍କ ପାଇଁ ଯେ କ'ଣ ନା ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାର ମାନ କେତେ? 1। ଚତୁର୍ଭୁଜ ଅଙ୍କନ ପାଇଁ ଅତି କମ୍ରେ କେତୋଟି ତଥ୍ୟ ଆବଶ୍ୟକ ନା 5ଟି ତଥ୍ୟ। ତ ଏଥିସହିତ ପିଲାମାନେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ ତୁମମାନଙ୍କର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି ପିଲାମାନେ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଏଠି ସମାପ୍ତ କରିଦେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଏଇଭଳି ଆନ୍ସର୍ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯିବ ସବୁ। ତୁମେମାନେ ଯେଉଁ ଯେଉଁ ସବଜେକ୍ଟର ଆନ୍ସର୍ ଚାହୁଁଛ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଠିକ୍ ଅଛି। ସେଠି PDF ତୁମମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।